ବୁଲିକି ଆସ, ଆଉ ଏବେ ଆସିବନି, ଆସିବ 10ଟା 11ଟା ବେଳେ, ସେତେବେଳେ ତ ମୁଁ ନଥିବି। ନଥିବି କ'ଣ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଏବେ ହେଇଛି 8ଟା 22, 8ଟା 22 ହେଇଛି। ମୁଁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି, ଏଇଥିପାଇଁ କି ମୋତେ ଯିବାକୁ ପଡ଼ିବ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଏଇଥିପାଇଁ କି ମୁଁ ସେଇଠୁ ପ୍ରେସକ୍ରିପସନ୍ ଆଣିଥିଲି, ବଟ୍ ସେମାନେ ସେଇଠି ଡକ୍ଟର ଗୋଟେ ପ୍ରେସକ୍ରିପସନ୍ ଦେବା, ଏଠି ଯେହେତୁ LI ବା VS ସେ ଜାଣିନାହାନ୍ତି ଡଗ୍ ବିଷୟରେ, ପ୍ରୋବ୍ଲେମ୍ ହେବ। ମୁଁ ତେଣୁକରି ଭାବୁଛି ଛୋଟି ଆଉ କାଳୁର ଦେହ କାଲି ବହୁତ ଖରାପ ଥିଲା, ମୁଁ ଛୋଟି ଆଉ କାଳୁ ଦୁଇ ଜଣଙ୍କୁ ନେଇଯିବି ଭୁବନେଶ୍ୱର। 2-3 ଦିନ ପଛେ ସେଇଠି ରହିବି। ଆକୁ ଏଇଠି ବର୍ତ୍ତମାନ ଟିକେ ଇଏ କରିଦେଇଥିଲି, ମୁଁ ଟିକେ ପୋଛି ପୋଛା ଦେଇଥିଲି ଡେଟଲ୍ ପାଣିରେ ଟିକେ ପୋଛି ପୋଛା ଦେଇଥିଲି, ହେଲା ଶୁଖି ବି ଗଲାଣି। ଉଠିଲୁ ବାବା, ଯିବା। ଆଉ ଅଛି ଝାଡ଼ା ପଡ଼ା ଅଛି, ପତଳା ଝାଡ଼ା ଟିକେ କରିଦେଇଥିଲା ଆଉ ଅସୁବିଧା ହେଇଥିଲା, ତେଣୁକରି ମୁଁ ତାକୁ ପୋଛି ପୋଛା ଦେଇକରି ଏଠି କପଡ଼ାରେ ପକେଇକି ବାନ୍ଧିକି ଯାଇଛି। ସେ ଶୋଇଛି, କାହିଁକି ନେଇଯିବି ମୁଁ ଭୁବନେଶ୍ୱର। ମୋତେ ଏଠି ଲାଗୁନି, ମନରେ ଗୋଟେ ଥାଏ ନା କି ଆଟଲିଷ୍ଟ ବଞ୍ଚିଯିବ। ଆଉ ଏଇଠି କଲେ ସିରିୟସ୍ ଯେହେତୁ ହେଇଯାଇଛି ଆଉ ସେ ଛୋଟି ହେଇଯାଇଛି, ମୋତେ ଏମାନଙ୍କ ଉପରେ ବିଶ୍ୱାସ ହେଉନି। ଆଉ ବିଶ୍ୱାସ କ'ଣ ହେଉନି, ଆଉ ହରେଇବାକୁ ମୁଁ ଚାହୁଁନି। ତ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଗୋଟେ କାର୍ ଡାକିଛି, ଏବେ କାର୍ ଆସୁଥିବ, ଭୁବନେଶ୍ୱର ନେଇଯିବି। କେଉଁଠି ହୋଟେଲରେ ରହିବି କି ଯେଉଁଠି ଯାହା ରହିବି ପଛେ, ତାଙ୍କୁ ସେଇଠି ଡେଲି ଓୟୁଟିରେ ହିଁ ଚେକଅପ୍ କରେଇବି। ଆଉ ଓୟୁଟିରେ ସାଲାଇନ୍ ଇଞ୍ଜେକ୍ସନ୍ ଯାହା ଦରକାର ସେଇଠି ଦିଆ କରେଇବି। ଏଇଠି ସମସ୍ତେ ଭଲ ହେଇଗଲେଣି। ଆଉ ଏଇଠି ଆଉ ତ ଆଉ ସମସ୍ତଙ୍କୁ ହେଇ ବି ଛାଡ଼ି ସାରିଲାଣି। ଡୁମୁ ପେଟା ଯାହା ଟିକେ ରିସ୍କରେ ଥିଲା, ସିଏ ବି ଭଲ ହେଇଯାଇଛି। ଆଉ ଏଇଟା ତ ବୁଲୁଛି ଗୋଟେ, ଆକୁ ଟିକେ ସାଇଡ଼୍ କରି ଇଏ ତ ରହୁଛି ଏପଟେ ଆସିକି, ତାଙ୍କ ସାଥିରେ ବି ନାହିଁ। ମୁଁ ଭାବୁଛି ନେଇଯିବି, ଆଉ ରିସ୍କ ନେଇପାରିବିନି ଏଠି, କାରଣ ଏଠି ଡକ୍ଟର ଡାକିଲେ ଆସୁନାହାନ୍ତି।
उसको विथ पार्वो हो गया है।
ନାଇଁ, ପାର୍ବୋ ନାହିଁ ନା, ଝାଡ଼ା ହେଉଥିଲା।
पार्वो हुआ है।
ପତଳା ଝାଡ଼ା। ମୁଁ ନେଇକି ପଳାଏ, ଆଉ ଏଠି ଟେନସନ୍ ନେବାକୁ ମୁଁ ଚାହୁଁନି, ସେଥିପାଇଁ କାରକୁ ଡାକିଛି। କାର୍ ଜଷ୍ଟ ଏବେ ଆସୁଥିବ। ତୁମେ ଆଜି ଆକୁ ଛାଡ଼ିବନି, ଲକ୍ଷ୍ମୀକୁ ତୁମେ ଛାଡ଼ିବନି। ମୁଁ ଯେପର୍ଯ୍ୟନ୍ତ ଆସିଛି ତୁମେ ଲକ୍ଷ୍ମୀକୁ ଛାଡ଼ିବନି, ସମ୍ଭାଳି ଦେବେ, ଘରେ ଅଛନ୍ତି। ଆଉ ଜଣକୁ କହିବି, ଦେବାଶିଷ ମ୍ୟାନେଜର, 3 ଜଣ 4 ଜଣ ଏଇଠି ଅଛନ୍ତି, ସେମାନେ ଦେଖିନେବେ। ମୋତେ କିନ୍ତୁ ଯିବାକୁ ପଡ଼ିବ 2-3 ଦିନ ପାଇଁ ଭୁବନେଶ୍ୱର, ସେ ବି ଛୋଟି ଆଉ କାଳୁକୁ ନେଇକି। ମୁଣ୍ଡଟା ତ ଠିକ୍ ଅଛି, ବାହାରେ ଆସି ବୁଲୁଛୁ, ପାଗଳଟା କି ତୁ? ହେରେ ପାଗଳ ହେଇଯାଇଛୁ। କେଉଁ ପଟେ ଆସିଲୁ, କେଉଁ ପଟେ ବାହାରକୁ ତୁ? ଟିକିଏ କବାଟ ଖୋଲିଲେ ପଳେଇ ଆସୁଛୁ ବାହାରକୁ। ବାବା ଉଠିଲୁ, ପେଟୁ ଉଠ, ଚାଲ ଘରୁ ଯା, ବାହାରକୁ ଆସିନି। ପିଟୁ, ପିଟୁ, ତୁ ବାହାରକୁ ଆସିନି, ଭିତରେ ଥା। ସବୁ ସକାଳୁ ସକାଳୁ ଉଠିକି ଆଙ୍କ ଘର ସଫା ସବୁ କିଛି କରିକି, ଆ ଘର ବି ସଫା, ଡୁମୁ ଘର ବି ସଫା, ସବୁ ସଫାସଫି କରିକି ରେଡ଼ି କରିକି ଯାଉଛି। ମାଉସୀକି ଡାକିଦେବେ, 3-4 ଜଣ ସେମାନେ ଅଛନ୍ତି। 2-3 ଦିନର କଥା, 3 ଦିନ ରିସ୍କ ପିରିୟଡ଼ ରହିବ, ସେଇ 3 ଦିନ ଭଲ ହେଇଯିବ ଯଦି ଭଗବାନଙ୍କ ଦୟାରୁ, ଆଉ ସବୁ ଭଲ ହେଇଯିବ। ମୁଁ ଆଉ ରିସ୍କ ନେବାକୁ ଚାହୁଁନି, ସେଥିପାଇଁ ମୁଁ ପଳାଉଛି ଭୁବନେଶ୍ୱର, ସେଇଠି ଟ୍ରିଟମେଣ୍ଟ କରିବି। ଏଇଠି ଥାଇଲେ ମୁଁ ବେଶୀ ରାତି ସାରା କାଲି ଶୋଇନି, ଉଠିକି ଦେଖୁଛି ତାର କ'ଣ ହେଲା କି, ତାର କ'ଣ ହେଲା କି। ତା ଅପେକ୍ଷା ଏଠି ମନସ୍ତାପରେ ରହିବା ଅପେକ୍ଷା ସେଇଠି ରହିକି ମେଡ଼ିକାଲରେ ରଖିବା ଭଲ। ଆରେ 2-3 ଦିନ ହଁ ଭଲରେ ଥାଉ, ମୁଁ ଆସେ। ହଁ ଥା ବେଟା, ଆଇଲୁ ଆ, ଆଇଲୁ ଆ, ଆସେ ଆସେ। ରାଗିଛୁ, ଟାଇମ୍ ଦେଇପାରୁନି, କ'ଣ କରିବି? ଏତେ ସାରା ଡକ୍ଟର ଏକାଥରେ ଦେହ ଖରାପ ହେଇଗଲା, ଅପସନ୍ ନାହିଁ। ସବୁଗୁଡ଼ା ପଳେଇଛନ୍ତି, ସିଏ ବି ବାହାରେ। ଗୋଟେ ଧଳାଟାକୁ ମୁଁ ପୁରେଇକି ଆସିଲି ବର୍ତ୍ତମାନ, ସିଏ କେଉଁଠି ବୁଲୁଛି ତାର? ସେ କେତେବେଳେ ବାହାରକୁ କେମିତି ଆସିଲେ? ଯା ଯା, ଭିତରେ ପୁରେଇ ଦେ ଭିତରେ। ତୁ ତ ବାହାରକୁ ଆସୁଛୁ, ଏଗୁଡ଼ାକୁ କାହିଁକି ବାହାରକୁ ଆଣୁଛୁ କହିଲୁ? ହଁ, ଦେହ ଛୋଟିଆ ଛୁଆ ଗୁଡ଼ାକ, ବୁଢ଼ା ଟିକେ କବାଟ ଆଉ ଯାହା ହେଲେ ବି ମୁହଁରେ ଖୋଲି ଦେଉଛି ଆଉ ପଳେଇ ଆସୁଛି। ଯା ଭିତରୁ, ଯା ଯା ଭିତରକୁ। ଲକ୍ଷ୍ମୀକୁ ଆଜିଠୁ ଛାଡ଼ିବା ପାଇଁ ମନା କରିଛି ଭାକଲ। ଭାକଲ ଛାଡ଼ିବୁନୁ ଲକ୍ଷ୍ମୀକୁ, ହେଲା? କାହିଁକିନା ତାର ଇଏ ଆସିଗଲାଣି, ଚିର ବି ଆସିଗଲାଣି, ମାନେ ଆଉ ମାସଟେ ଭିତରେ 15-20 ଦିନ ଭିତରେ ଛୁଆ ଦେବ। ତେଣୁକରି ଛାଡ଼ିଦେଲେ କେଉଁଠି କ'ଣ ହେବ, କେଉଁଠି ଜନ୍ମ କରିବ କିଏ, ଗୋଟେ ମାନେ ଦୁଆଳିଆ ଗାଈଟା ବୋଲି ବାନ୍ଧିକି ରଖିଦେବ। ତେଣୁକରି ଥାଉ, ଆମ ଘରେ ଖାଉ। କାଲି ବାର୍ଡ଼ ହାଉସ୍ଟା ତ ପୁରା ମୁଁ ସଫା କରିଦେଇଥିଲି, ସବୁ ପୁରେଇ ଦେଇଥିଲି। ଆଜି ସକାଳୁ ସକାଳୁ ଏଇଟା ବି ମଧ୍ୟ ସଫା କରିଦେଇଛି, ଅସନା ଅସନା ଯାହା ହେଇଥିଲା। ଏମାନେ ବି ବହୁତ ଖୁସି ଅଛନ୍ତି ଏତେ ବଡ଼ ବଡ଼ ଘର ପାଇକି। ଆସିଲା ପରେ ଦେଖିବା କେତେ ବାର୍ଡ଼ ଆଣିବାକୁ ପଡ଼ିବ। ସେ ଘରଠୁ ଇଏ ବଡ଼ ଅଛି, ସେ ଛୋଟ ଛୋଟ ହେଇଥିଲା, କିନ୍ତୁ ଇଏ ଗୋଟେ ବଢ଼ିଆ ଲାଗୁଛି। ଆଉ ଏରିଆଟା ପୁରା ଥଣ୍ଡା ରହୁଛି, ହେଲା। ଏ ଘରଟା ଖରାଦିନ ପାଇଁ ବଢ଼ିଆ ହେବ। ଆଉ ଉପରେ ଆମେ ଛଣ କି ଟାଇଲ୍ କି କିଛି ଗୋଟେ ପକେଇଦେଲେ ଅଖା ପଖା ଆଉ କିଛି ହେବନି। ଏଠି ଭଲ ବି ଲାଗୁଛି। ତାପରେ ସମସ୍ତେ ସମସ୍ତଙ୍କ ମୁହଁ ଦେଖିପାରିବେ, ତାଙ୍କୁ ଗୋଟେ କଲୋନୀ ଟାଇପ୍ର ଲାଗିବ। ଯାଉଛି ରେ, 2-3 ଦିନ ପାଇଁ ଯାଉଛି, ଭଲରେ ଥିବ। ମ୍ୟାଙ୍ଗୋ ଟାଙ୍ଗୋ ଏଇ ତୁ ଦେଖିବୁ ସମସ୍ତଙ୍କୁ, ମୁଁ ଭିଡ଼ିଓ କଲ୍ କରିବି ଯେତେଥର ଆସିକି ଦେଖିବୁ ମୋତେ। ଠିକ୍ ଅଛି, ମୁଁ ଯାଏ, ଆଉ କ'ଣ କରିବି? କାର୍ ଆସିଲାଣି ବାପା। ହଁ ମା, ମୋତେ ଟିକେ ଛାଡ଼ିଦେବା। ଚାଲ ଟିକେ ମୋତେ ଛାଡ଼ିଦେବ। ମୁଁ ଗୋଟେ ନେଇଛି କାଣା ଝାଡ଼ା ଫାଡ଼ା ବାଟରେ କରିବ। ଖାଇବା ପାଇଁ ଦୁଇଟା ଅଛି ନା ଗୋଟେ ଦୁଇଟା ଅଛି ତ। ଚାଲ, ଗୋଟେ ଖାଲି ମୋତେ ଟିକେ ନେଇ ଚାଲ, ସେଇ ଯେ ଛାଡ଼ିଦେବ, କାର୍ରେ ବସେଇଦେବ। କବାଟ ଦେ, କବାଟ ଦେ। ଏଠୁ ଯା ଘର ଭିତରୁ ବାପା, ଯା। ତୁ ବାହାରକୁ ଆସିନି, ମୁଁ ତୋତେ ଲସ୍ କରିପାରିବି। ଯା ଭିତରୁ ଯା, ଯା ଯା, ବାହାରକୁ ପଳେଇଛୁ। ଯା ଭିତରୁ ଯା, ଯା ଭିତରେ ଥା, ବାହାରକୁ ଆସିନି। ସେଠି ଅଛି କାଳୁଟାକୁ ମୁଁ ଆଣୁଛି, ତୁମ ଛୋଟିଟାକୁ ଗୁଡ଼େଇକି ଆଣ ତା ଭିତରେ। ପଛରେ ଶୁଆ। ବେଡ଼ସିଟ୍ଟା ଆଣ, ବେଡ଼ସିଟ୍ଟା ଆଣ ଏକାଥରେ। ବେଡ଼ସିଟ୍ଟା ମୋତେ ସେଇଟା ଦେ। ବେଡ଼ସିଟ୍ଟା ଛୋଟିଟାକୁ ଗୁଡ଼େଇକି ଆଣ। ବେଡ଼ସିଟ୍ ଆଣିଲୁ ତ? ହଁ, ବେଡ଼ସିଟ୍ରେ ସେଠି ତାକୁ ତଳେ ଶୁଆଇ ଦେ, ସେ ଯେଉଁ ପଛପଟା। ହଁ, ଚାଲ ଯିବା ଆମେ। ଭଲ ଯା। ନାକ ଅଛି ନାଇଁ, ବାହାରୁନି ଯେ। ତଳେ ଶୁଆ, ତଳେ ତଳେ। ହଁ, ସେଠି ଥାଉ ସେ ବେଶୀ ସେ ଶୋଇଥା ତା। ମୁଁ କାଳୁଟାକୁ ଆଣେ। ଚାଲ, କାଳୁକୁ ଆଣେ। ହୋ, ମାନେ ଛୋଟିର ଆଉ ଟୋଟାଲ୍ ବଡ଼ିଟା କାମ କରୁନି, ସେ ପୁରା ଗୋଟେ ଜାଗାରେ ଶୋଇ ରହିଛି। ଆର କାମ କରୁଛି ଇଏ, କିନ୍ତୁ ଫିଟ୍ସ ଆସୁଛି ତାକୁ। ଏଇ ବାବା, ଉଠୁ। ଚାଲିପାରୁଛି, ସବୁ କରୁଛି, ବାସ୍ ଏଇଟା ରିକଭର୍ କରିଯାଆନ୍ତା କି, ଏଇଟା ରିକଭର୍ କରିଯାଆନ୍ତା। ଚାଲିପାରୁଛି, ସବୁ କରୁଛି। ଭଗବାନଙ୍କ ଉପରେ ଇଚ୍ଛା, ଆଉ ମୁଁ କ'ଣ କରିବି? ଏଠି ହେଇପାରିବନି, ଡାଉଟ୍ ଅଛି ବୋଲି ମୁଁ ଭୁବନେଶ୍ୱର ନେଇଯାଉଛି, କାହିଁକିନା ସେଇଠି ଓୟୁଟିରେ ସବୁଦିନ 3 ଦିନ ଯାଏ, ସେଇ ହାୟର ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଲାଗିଲେ ମୋତେ ଲାଗୁଛି ଠିକ୍ ହେଇଯିବ। ଯେଉଁଟା ଏଇଠି ହେଇପାରିବନି ସେଇଠି, ମାନେ ଆନିମଲଙ୍କର କଟକ ମେଡ଼ିକାଲ ସେଇଟା। ତେଣୁକରି ଯାଉଛି, ମୁଁ ପଳାଉଛି। କିନ୍ତୁ ଅନେଇଛି ଦେଖ ତ, ଛୋଟରେ ବଡ଼ି କାମ କରୁନି। ଏଇଟା ଧର ତ।
ପାରାଲିସିସ୍ ଟାଇପ୍।
ହୁଁ, ପାରାଲାଇସ୍ ଟାଇପ୍ ହେଇଛି। ଏଇଟା ଧରତା ଟିକେ, ଖାଲି ଚେନ୍ଟା ମୁଁ ପକେଇଦିଏ ତଳେ, ତାକୁ ବି ଶୁଆଇବା। ଧର ତୁ, ଚାଲ ଚାଲ, ତୁ ଚାଲ ଚାଲ। ନା, ଷ୍ଟ୍ରଙ୍ଗ ଥାଉ ଥାଉ ମୁଁ ଚାହୁଁଛି ଆକୁ ନେଇଯିବାକୁ। ସେଠି ଶୁଅ ଦେଖିବା। ହଁ, ଦେଖି। ହୁଁ, ସେଠି ଶୁଅ। ସେ ଟାୱେଲଟା ପକେଇଦେଲି ସେଠି। ତୁ ଶୁଅ, ତୁ ସେଠି ଶୋଇଥା, ଆମେ ଯିବା, ଭଲ ହେଇକି ଆସିବା। ହେଲା ନା? ଏମିତି ଶୋଇକି ଶୋଇପଡ଼। ଏଇଟା ହେଉଛି, ଏଇଟା ତାର ପ୍ରୋବ୍ଲେମ୍। ଏଇଟା ଫିଟ୍ସ ଆସିଲା ଦେଖ, ଏଇନା ବାନ୍ତି କରି ପକେଇବ ସେ। ଆଉ ଏଇନା ଫିଟ୍ସ ଆସିଲା। ଏଇଟା ଫିଟ୍ସ, ଏଇଟା ସେ ଡିଷ୍ଟେମ୍ପରର ମେନ୍, ଯାହାର ଏମିତି ହେଇକି ଲାଳ ଗଳେଇବ। ଏଇନା ଦେଖିବେ ଲାଳ ଗଳେଇବ, ବହୁତ ଲାଳ ଗଳେଇବ। ଲାଳ ଆସିଲା, ଲାଳ ଆସିଲା। ନାଇଁ, ଟିକେ ଦେଖ ତ ଲାଳ। ଏଇଟା ହେଉଛି ଯେଉଁ ଲୋକ ଭାବନ୍ତି ଏଇଟା ରାବିସ୍ ହେଇଯାଇଛି, କାମୁଡ଼ି ଦେବ, କାମୁଡ଼ିଲେ ମରିଯିବ, ଇଏ ହେବ ସିଏ ହେବ, ସେଇଟା ନୁହଁ। ଏଇଟା ହେଉଛି ଫିଟ୍ସ ଆସୁଛି, ମାନେ ଡିଷ୍ଟେମ୍ପର। ଚଲ ଯିବା, ଆଉ ମାତାରାଣୀ, ଯିବା। ହଁ କାଳୁ, 3ରୁ 4 ଘଣ୍ଟା ଲାଗିବ। କ'ଣ କମ୍ ବାଟ ଏଠୁ କି?
ହଁ, 4 ଘଣ୍ଟା ଲାଗିବ।
4 ଘଣ୍ଟା ଲାଗିବ। କିଛି ଟାଇମ୍ 11ଟା ହେଲା, ମୁଁ ଜଷ୍ଟ ଆସି ପହଞ୍ଚିଲି। ଏବେ ପାଣି କୋଇଲି ହେଇଛି ତ, ପାଣି କୋଇଲିରେ ମୁଁ ଯିବି ନା। ଛୁଆ ଦୁଇଟା ମୋର ସେମିତି ଶୋଇଛନ୍ତି। ଛୁଟି ଛୁଟି, ଅଳ୍ପ ସମୟ, ଅଳ୍ପ ବାଟର। ଟିକେ ଝାଡ଼ା କରିଦେଇଛି ତ ସେ ସ୍ମେଲ୍ ହେଉଛି। ରୋ ଟିକେ ସଫା କରିଦିଏ, କାର୍ଟା ବି ତାଙ୍କର ଖରାପ ହେଇଯିବ ନା। ସକାଳୁ ମୁଁ କିଛି ଖାଉନଥିଲି, ଏ ମଉସାଙ୍କ ପାଖରେ ଟିକେ ଦହିବରା ଖାଇଦେଉଛି। ମୋତେ ଭୋକ ବି ଜୋରସେ, କିଛି ଖାଇନି ସକାଳୁ। ରାତିରୁ ତ ଖାଇନି। ଆଉ ରାତିରୁ ଡିସାଇଡ଼୍ କଲି, 3ଟା 4ଟା ବେଳକୁ ଉଠିଥିଲି ଦେଖିବାକୁ, ଦେଖିଲି କାଳୁଟା ଇଏ ହେଉଛି, ପତଳା ଝାଡ଼ା ଟିକେ, ବାନ୍ତି ବି ହେଉଛି, ଆଉ ଟିକେ ଏମିତି ଏମିତି ମୁଣ୍ଡ ଝାଡ଼ୁଥିଲା। ମୁଁ କହିଲି ନାଇଁ, ପଳେଇବା ନେଇକି, ସେଇଥିପାଇଁ ପଳେଇ ଆସିଲି। ଏଇଟା ମୋର ନୁହଁ ନା, ମୁଁ କାର୍ର ମାଲିକ, ମୁଁ ଭଡ଼ାରେ ଆସିଛି। ଏ ଭାଇନା ଜଣକ ଆସିଲେ, ଫୁଲ ଲଗେଇଦେଲେ, ପଇସା ମାଗୁଛନ୍ତି। ତା ଆଗରୁ ଜଣେ ଆସିଲେ, ଫୁଲ ଲଗେଇଦେଲେ, 10 ଟଙ୍କାଟେ ଦେଲି, ପୁଣି ମାଗୁଛନ୍ତି ଇଏ ହେଇକି। କେତେ କେତେ ପଇସା ଦେବା ଏମାନଙ୍କୁ ନା କ'ଣ କରିବା, ମୁଁ କିଛି ବୁଝିପାରୁନି। ହେଇ ଦେଖ, ସେ ଭାଇ ଆସିଲେ ଫାଷ୍ଟ ଆଗ ଲଗେଇ ଦେଇଗଲେ, ସେ ପଇସା ନେଇଗଲେ। ତାପରେ ଇଏ ଆସିଲେ, ଲଗେଇଲେ, ସେ ବି ପଇସା ମାଗୁଛନ୍ତି। କାର୍ କିନ୍ତୁ ମୋର ନୁହଁ। କହୁଛନ୍ତି ବାବୁ ଆପଣଙ୍କ ଭଳିଆ ଦେଖାଯାଉଛନ୍ତି। ଯେ ବାବୁ, ବାବୁ ପାଖରେ ବାବୁ ଭଳିଆ ଦେଖାଯିବା ଆଉ କାର୍ ଓନର୍ ହେବା ଭିତରେ ବହୁତ ଫରକ, ହଁ କି ନାହିଁ? ଆମ ପାଖରେ ଖାଲି ରୂପଟା ଅଛି, ବେକଟା, ଆଉ ରୂପ ଛଡ଼ା ଆଉ କିଛି ନାହିଁ। କାର୍ ମାଲିକ ଆମେ କେବେ ଜୀବନରେ ହେଇପାରିବାନି। ଦହିବରା ଖାଇକି ପଳେଇବା। ବାବୁ ଆସି କହୁଛନ୍ତି ଗାଡ଼ିରେ ତୁମେ ଲଗେଇ ଦିଅ। ତୁମେ ମୋର ଥୋଡ଼ି ନା ଗାଡ଼ି ଯେ ମୋ ଗାଡ଼ିରେ ମୁଁ ଲଗେଇଦେବି। ଲଗେଇଦେଲେ ତୁମକୁ ପଇସା ଦେଲେ ଲାଭ କ'ଣ ମୋର, ହଁ କି ନାହିଁ?
ସିଗାରେଟଟା ତ କାହିଁ ଖାଉଛ ତମେ ବା ରୋଜଗାର କରୁଛ ରାସ୍ତାରେ, ତ ସିଗାରେଟ କାହିଁ ଖାଉଛ?
ସିଗାରେଟ୍ ଅଭ୍ୟାସ ଅଛି ସାର୍।
କାହିଁକି ଅଭ୍ୟାସ ଅଛି? ଏତେ ରାସ୍ତାରେ ଯଦି ତମେ କାମ କରୁଛ, ସିଗାରେଟ କାହିଁ ଖାଉଛ?
ସାର୍, ଅଭ୍ୟାସ ହେଇଯାଇଛି।
ଏଇଟା ଗୋଟେ କି କଥା?
ସାଙ୍ଗସାଥି ସାଙ୍ଗେ ରହିକି ଅଭ୍ୟାସ ହେଇଯାଇଛି।
ସାଙ୍ଗସାଥିରେ ଛାଡ଼ିଦିଅ, ଗୁଟକା ଖାଉଛ, ସିଗାରେଟ କରୁଛ, ରୋଜଗାର କରୁଛ କ'ଣ ସିଗାରେଟ ଖାଇବାକୁ?
I am sorry sir.
ହଁ, ସିଗାରେଟ ଖାଉଛ, ପୁଣି ଇଏ କରୁଛ, କୋଉଠିକାର କଥା?
Okay sir.
ପୁରା ପୋଛିଦେଲି, ଟିସୁ ପେପରଟା ଆଣିଥିଲି ନା, ବହୁତ ଝାଡ଼ା ଟିକେ କରିଦେଲା, ସ୍ମେଲ୍ ହେଉଛି, ଗାଁରେ ବସି ହେଉନି, ସେଥିପାଇଁ ଟିକେ ଝାଡ଼ା ବି ପତଳା ହେଲାଣି। କ'ଣ କରିବ ମଣିଷ, ବେଳା ଖରାପ। ହଉ, ଛୁଆଟା କାଳୁଟା ଆଟଲିଷ୍ଟ ମୋର ବଞ୍ଚିଯାନ୍ତା। କାଲିଠୁ ଦେଖିବା ଯିବା ପାଇଁ ଗୋଟେ ତାଙ୍କ ପାଇଁ ଗୋଟେ ଥଣ୍ଡା ନେଇଗଲେ ଡ୍ରାଇଭର ମାନେ ଡ୍ରାଇଭର ଭାଇଙ୍କ ପାଇଁ। ଯିବା, ଆଉ ଷ୍ଟପେଜ୍ ନାହିଁ, ଡାଇରେକ୍ଟ ଓୟୁଏଟି ପଳେଇବା। ଛୁଆମାନେ ତ ଶୋଇଛନ୍ତି, ପହଞ୍ଚିଯାଏ ଜଲ୍ଦି। ଫୁଲଟେ ଲଗେଇ ଦେଇକି ଠାକୁରଙ୍କ ନାଁରେ ବେପାର। ହଁ, ସେଠି ଫାଷ୍ଟ ଆଗ ଟୋଲ୍ ଗେଟ୍ରେ ସେଠି ପଇସା ଦେବ, ଏଠି ପଇସା ଦେବ। ପଇସା ଦେବାଠି କିଛି କଥା ନାହିଁ, ବଟ୍ ଛାଡ଼। ତ ଗଲେ ଆମେ ଏଇଟା ଓୟୁଏଟି ନାହିଁ, ଏଇଟା ଇଞ୍ଜିନିୟରିଂ କଲେଜଟା। ଏପଟଟା ଓୟୁଏଟି, ନେଟ୍ଟା ଆମକୁ ଏପଟେ ଦେଖି ଆଣୁଛୁ, ଆମକୁ ବ୍ୟାକ୍ ପଟେ ଯିବାକୁ ପଡ଼ିବ। ଫାଇନାଲି 3.5 ଘଣ୍ଟା ପରେ ମୁଁ ପହଞ୍ଚିଗଲି ଆସି ଓୟୁଏଟିରେ। କିନ୍ତୁ ମୋ ମାଇକ୍ରୋଫୋନ୍ଟି କାମ କରୁନଥିଲା ଯେହେତୁ, କ'ଣ ପାଇଁ ଇଏ ଡଗ୍ ଉଠା ଉଠିରେ ମେ ବି କେଉଁଠି ଖରାପ ହେଇଗଲା ବା କିଛି ହେଇଗଲା, ମୁଁ ଜାଣିନି, କିନ୍ତୁ କାମ କରୁନଥିଲା। ଫିର୍ ବି ଆପଣମାନେ ବୁଝିପାରିବେନି ବୋଲି ଭଏସ୍ ଓଭର୍ କରିଦେଲି। ମୁଁ ଆସି ଜଷ୍ଟ ଏବେ ଓୟୁଏଟିରେ ଏଣ୍ଟ୍ରି କରୁଛି। ଏଇଟା ହେଉଛି ତାର ଲେଫ୍ଟ ସାଇଡ଼୍, ଯେଉଁଠି କାର୍ ପାର୍କିଂ ହୁଏ। ମୁଁ ଦେଖୁଛି ପିଲାମାନଙ୍କୁ କି ତାକି ଠିକ୍ ଅଛନ୍ତି ନାହିଁ। ସେ ପର୍ଯ୍ୟନ୍ତ ଠିକ୍ ଥିଲେ। ମୋ ବେଳା ସେମିତିରେ ତ ଖରାପ ପଡ଼ିଛି, ତେଣୁକରି ସବୁକିଛି ମୋ ସାଥିରେ ଖରାପ ହିଁ ହେଉଛି। ଯେତେବେଳେ ଉଠିଲି, ଉଠିକି ଦେଖୁଛି ତ ଛୋଟି ଅଲମୋଷ୍ଟ ଠିକ୍ ଥିଲା। ସେ ମୋତେ ଚାହୁଁଥିଲା ବି ଆମେ କେଉଁଠି ପହଞ୍ଚିଗଲେ କି କ'ଣ କଲେ, କିନ୍ତୁ କାଳୁ ନିସ୍ତେଜ ହେଇ ଆସୁଥିଲା, କାହିଁକିନା ତାକୁ ଭିତରେ ଭିତରେ ସେ ଫିଟ୍ସଟା ପୁଣି ଆଉ ଥରେ ଆଟାକ୍ କରୁଥିଲା। ମୁଁ ତେଣୁକରି ଫାଷ୍ଟ ଆଗ ତ ଛୋଟି ପାଖକୁ ଗଲି। ସେ ସତେଜ ହେଇକି ଅନେଇଥିଲା, ମୁହଁରୁ ଦେଖିପାରୁଥିବେ ଏକ୍ସପ୍ରେସନ୍, ସେ ଖୁସି ଅଛି। ମାନେ ତା ଦେହ ସିନା କାମ କରୁନି, ବଡ଼ି କାମ କରୁନି କମଜୋରି ପାଇଁ ବା ପାରାଲାଇଜ୍ ପାଇଁ ବି କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ସେ ଠିକ୍ ଥିଲା। ବଟ୍ କାଳୁ ଠିକ୍ ନଥିଲା ଏଇ ଜାଗାରେ। ଧୀରେ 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 ସେ ନିସ୍ତେଜ ହେଉଛି। ଯେମିତି କାରରୁ ଓହ୍ଲେଇଛି, ଏତେ ଜୋରସେ ଫିଟ୍ସ ମାରିଲା। ମୁଁ ଆପଣଙ୍କୁ ଏଇଥିପାଇଁ ଏଇଟା ଦେଖାଏନି, ଆପଣ ସୁନ୍ଦରୀ ଟାଇମ୍ରେ ବି ଏଇଠି ଦେଖେଇ ନଥିଲି, କାରଣ ଏମିତି ହେଉଥିଲା, ଆପଣ ଦେହ ଥରିଯିବ। ଏ କିଛି ସମୟ ପାଇଁ ଆସିବ ଆଉ ପୁରା ଲିଟରାଲି ଆପଣ ପାଗଳ ହେଇଯିବେ। ଏତେ ଜୋରସେ ସେ ଆସେ ପୁରା ଫିଟ୍ସଟା, ଯେମିତି ସତରେ ଏବେ ହିଁ କିଛି ହେଇଯିବ। କିନ୍ତୁ ବହୁତ ସମୟ ପାଇଁ ନଥିଲା ଏଇଟା, 10-15 ମିନିଟ୍ ପାଇଁ ଥିଲା। ମୁଁ ସେଇଠି ବସିକି ତାକୁ ଦେଖୁଥିଲି କି କ'ଣ କରିହେବ, ମାନେ ଏତେ ଦୂର ଆସିବି ଆଉ ମନ ଭିତରେ କେଉଁଠି ନା କେଉଁଠି ଭୟ ଅଛି କି ପୁଣି ଜଣକୁ ହରେଇଛି ଏବେ ଏତେ ରିସେଣ୍ଟଲି, ଆଉ ଜଣକୁ ନ ହରେଇବି, ଚାହେ ସେ ଷ୍ଟ୍ରିଟ୍ ଡଗ୍ ହୁଅନ୍ତୁ ବା କେହି ହୁଅନ୍ତୁ। ମୁଁ ଏଥର ଡିସିସନ୍ ନେଇକି ଆସିଛି, ଏମାନଙ୍କୁ ଭଲ କରିକି ହିଁ ଯିବି, ଚାହେ ମୋତେ କେତେ ବି କଷ୍ଟ ପଡ଼ୁ, ମୋ ପାଖରେ କିଏ ଥାଆନ୍ତୁ ନଥାନ୍ତୁ। ସେଠି ଆଟଲିଷ୍ଟ ଭାକୁଳ ଆରୁ ଥାଆନ୍ତି, ମୁଁ ଏଠି ଏକା, ଏମାନଙ୍କୁ ଦେଖିବା ପାଇଁ ଏକା। କିନ୍ତୁ କିଛି ସମୟ ପରେ ଯାଉ ଟିକେ ଷ୍ଟେବୁଲ୍ ହେଇଯାଇଥିଲା, ବଟ୍ ନାଳ ବନ୍ଦ ବି ଗଡ଼ିବା ବନ୍ଦ ହେଇଯାଇଥିଲା। ତାପରେ ଉଠିଲା ପରେ ସେ କହିଲା, ମୁଁ ଯାଉଛି ଯିବି, ମାନେ ଟାଣୁଛି, ଏଠି ଭଲ ଲାଗୁନି, ମୁଁ ପଳେଇବି, ମୋତେ ଛାଡ଼ିଦିଅ, କେଉଁଠି ଗୋଟେ କୋଣରେ ଯାଇକି ଶୋଇପଡ଼ିବି, ସେ ଭାବୁଥିଲା। ମୁଁ ସେଇଥିପାଇଁ ସେ ଚେନ୍ଟା ଆଣିଥିଲି ତାକି, କାରଣ ଇଏ ଷ୍ଟ୍ରଙ୍ଗ ଅଛି। ତାକୁ ନେଇକି ମୁଁ ଗଲି ଛୋଟିକି। ଆଉ ଜଣେ ମୋ ସାଥିରେ ଯିଏ ଆସିଥିଲେ ହେଲ୍ପ କରିବାକୁ, ସିଏ ଛୋଟିକି ଆଗରେ ନେଇକି ଯାଉଥିଲେ, ମୁଁ ଆକୁ ନେଇକି ଗଲି। କିନ୍ତୁ ବେଳା ଯେମିତି ଆମର ଖରାପ। ଏଇଟା ହେଉଛି ଓୟୁଏଟିର ସେଇ ଡଗ୍ ସେଣ୍ଟର ବା ଭେଟ୍ ସେଣ୍ଟର ଯେଉଁଟା। ତାପରେ ନେଇକି ଗଲା ପରେ ବେଳା ଏମିତି ଖରାପ ଯେ ଆଜି ଶୁଣିଲି ହଠାତ୍ କି ଆଜି ଫୋର୍ଥ ସଟରଡେ, ଆଜି ବନ୍ଦ। ବେଳା ଯେତେବେଳେ ଖରାପ ଥାଏ, ଆପଣ କିଛି କରିପାରିବେନି। ଫିର୍ ବି ଆଗ ସେପଟେ ଯାଇ ବୁଲିକି ଆଇଲି। ମୁଁ ସେ ଭାବୁଛି ଏଠି ଭିଡ଼ କାହିଁ ନାହିଁ, ଡଗ୍ କାହିଁ କେହି ବେଶୀ ଆସିନାହାନ୍ତି। ଯାଉ ଯାଉ ମୋ ମାଇଣ୍ଡରେ ଏଇ କଥାଟି ଆସୁଥିଲା। ଗଲି ଇମର୍ଜେନ୍ସି ୱାର୍ଡ଼କୁ। ସେଇଟା ଭଗବାନଙ୍କ ତରଫରୁ କିଛି ତ ଗୋଟେ ବ୍ଲେସିଂ। ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଇମର୍ଜେନ୍ସି ୟୁନିଟ୍ଟା ଦେଖାଯାଉଛି, ଲେଖା ହେଇଥିଲା, ସେଇଟା ଖୋଲା ଥିଲା। ବଟ୍ ମୁଁ ଆଗ ସେଇପଟେ ପଳେଇଥିଲି ଭିତରକୁ, ବଟ୍ ସେଠୁ ଯାଇକି ବୁଲିକି ଆସିଲି। ଷ୍ଟାଫ୍ ମାନେ କିଛି ଥିଲେ, ସେମାନେ କହିଲେ ଆଜି ଫୋର୍ଥ ସଟରଡେ, ଆପଣ ଖାଲି ଇମର୍ଜେନ୍ସି ୱାର୍ଡ଼ଟା 12:30ରୁ କେବଳ ଖୋଲା। ତାପରେ ଆସିଥିଲି, ଗୋଟେ ଥଣ୍ଡା ପିଇଲି, କାହିଁକିନା ଦିନ ମାନେ ଦେହଟା ଯାହା ହଉ ଥରି ଯାଉଛି ଏକୁଟିଆ, କୁକୁରକୁ ଉଠା ଉଠି କରିବା, ଇଏ ସେ କରିବା, ବହୁତ କାମ। ବହୁତ ସାରା ମେଡ଼ିସିନ ସାର୍ ପ୍ରେସକ୍ରିପସନ୍ କରିଦେଇଥିଲେ, ଇଞ୍ଜେକ୍ସନ୍, ଗୋଟେ ଇଞ୍ଜେକ୍ସନ୍ ତ 3000 ଥିଲା, ସେଇଟା ବି ମଧ୍ୟ ଆଣିକି ଆସିଲି, ସେଇ ମେଡ଼ିସିନ ଷ୍ଟୋରରୁ ଆଣିଲି। ତାପରେ ସାର୍ଙ୍କ ପାଖକୁ ଗଲି। ମୁଁ ଏଇଆ ଭାବୁଥିଲି ମନେ ମନେ କି କେଉଁଠି ନା କେଉଁଠି ମୋ ମନରେ ଅଛି କି ଆଟଲିଷ୍ଟ କାଳୁଟା ରିକଭର୍ କରିଯାଉ। ଆଉ ଜେନୁଇନ୍ ଛୁଆଟା, ଭଲ ଛୁଆଟା, ମୋତେ ବହୁତ ଖେଳୁଥାଏ, କାନ୍ଦୁଥାଏ, ଭୁକୁଥାଏ, ଦୌଡ଼ୁଥାଏ।
ଆଟଲିଷ୍ଟ ଛୁଆଟା ମୋର ଭଲ ହେଇଯାଉ ସେତିକି କହି ଭିତରକୁ ପୁଣି ଆସିଲି। ଦେଖିଲା ବେଳକୁ ବହୁତ ସାରା ଇମର୍ଜେନ୍ସି ଯେଉଁ ଆସିଥିଲେ ଡଗ୍ ମାନେ, ସେ ବି ଯାଉଥିଲେ। ଇଏ କାଳୁ ସେଇଠି ବେଡ଼୍ରେ ଶୋଇଛି ଇମର୍ଜେନ୍ସି ୱାର୍ଡ଼ରେ। ସାର୍ ମାନେ କି ଅଲଗା ଲୋକ ବି ଆସିଥିଲେ ବହୁତ ସାରା, ବଡ଼ବିଲରୁ ବି, ଆମ ଯୋଡ଼ା ବଡ଼ବିଲରୁ ବି ଲୋକ ଆସିଥିଲେ ଆମ ପାଖ ପାଖ, କାରଣ କେଉଁଝରରେ ସେମିତି ଫାସିଲିଟିସ୍ କିଛି ନାହିଁ, ଗୋଟେ ହିଁ ଡକ୍ଟର। ଇଏ ହେଉଛି ଛୋଟି, ଯେତେବେଳେ ତା'ର ସବୁ ସାଲାଇନ୍ ଇଞ୍ଜେକ୍ସନ୍ ସବୁ ଲାଗିଗଲା, ପତଳା ହେଇଯାଇଛି ଛୁଆଟା, ବଟ୍ ଖାଇଲେ ପିଇଲେ ଠିକ୍ ହେଇଯିବ, ଯେହେତୁ ତାକୁ ରିକଭର୍ ଧୀରେ ଧୀରେ ସେ କରୁଛି। ସରିଲା ପରେ କାଳୁକୁ ମୁଁ କାଖେଇକି ପୁଣି ଆଉ ଥରେ କାର୍ ପାଖକୁ ନେଇଯାଉଥିଲି। ଆର ବି ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ଲାଗିଲା, ବହୁତ କିଛି ଲାଗିଲା। ଟିକେ ତ ଷ୍ଟ୍ରଙ୍ଗ ଅଛି, ଯେହେତୁ ନିଶା ଇଞ୍ଜେକ୍ସନ୍ ଟାଇପ୍ର କିଛି ଗୋଟେ ଦିଆ ହେଇଥିଲା, ସେ ଟିକେ ଝାଉଁଳେଇ ହେଲା ଭଳିଆ ଟାଇମ୍ ମାନେ ହେଇଯାଉଥିଲା, ଟିକେ ନରିମି ଯାଉଥିଲା। ମୁଁ କହିଲି ନାଇଁ ଚାଲ ଯିବା, ଫାଷ୍ଟ ଆଗ ପହଞ୍ଚିବା, ଗୋଟେ ସୁରକ୍ଷିତ ଜାଗା ଦରକାର ମୋ ଛୁଆମାନଙ୍କ ପାଇଁ। ଯାହା ହଉ thank you, ମୋର ଯିଏ ରିଲେଟିଭ୍ ଅଛନ୍ତି ତାଙ୍କ ଘରକୁ, ତାଙ୍କ ବେସମେଣ୍ଟରେ ଏଇଟା ଦେଖୁଥିବେ, ତାର ସାଲାଇନ୍ ବି ଲାଗିଛି, ଗୋଡ଼ରେ ଚିହ୍ନ ବି ଅଛି। ଆସିଲା ପରେ ସେଠି ଟିକେ ଚାଲିଲା ସେ, ଖୁସି ଲାଗିଲା। କିନ୍ତୁ ଫିଡ଼୍ସଟା ବନ୍ଦ ହେଇନି, ଅଧଘଣ୍ଟାଏ ଘଣ୍ଟାଏ 2 ଘଣ୍ଟାରେ ଥରେ ଥରେ ଆସୁଥିଲା। ଏଇଟା ହେଉଛି ସେଇ ବାଲକୋନି। ଆଟଲିଷ୍ଟ ଗୋଟେ ବାଲକୋନି ମୋତେ ଜାଗା ଦେଲେ ସେ। ମୁଁ କହୁଥିଲି ତଳେ ରଖିଥିବା, ନାଇଁ ସେ କହିଲେ ନାଇଁ ତଳେ କ'ଣ ରହିବ, ତୁମ ଉପରେ ବାଲକୋନି ରଖିଦିଅ, ଗୋଟେ ବାଲକୋନି ଦେଉଛି, ଗୋଟେ ୟୁଜ୍ ହେଉନି, ସେଇଠି ଆପଣ ତାକୁ ରଖିଥାନ୍ତୁ, ଆଉ ଝାଡ଼ା ଫାଡ଼ା ଆପଣ ତ ପୋଛିଦେବେ, ଆଉ କିଛି ଅସୁବିଧା ନାହିଁ। ଯାଉ thank you ତାଙ୍କ ସେତିକି ହେଲ୍ପରେ ମୁଁ ସେଇଠି ଛୁଆ ଦୁଇଟାଙ୍କୁ ରଖିଛି ସେଇ ବାଲକୋନିରେ। ଆଉ ଏତେ ଗରମ ଦିନ ତ ଆସିନାହିଁ, ତ ଆରାମସେ ସେ ନିଶାରେ ଆସିଲା ପରେ ନିଶାରେ ହିଁ ଶୋଇପଡ଼ିଲେ ପାଖାପାଖି 2 ଘଣ୍ଟା କେତେ, ଯେହେତୁ ସାଲାଇନ୍ଟା ଇନଷ୍ଟାଣ୍ଟଲି ଲାଗିଥିଲା, ପ୍ଲସ୍ ଇଞ୍ଜେକ୍ସନ୍ ବି, ତ ଇଞ୍ଜେକ୍ସନ୍ ଗୋଟେ ନିଶା ଥାଏ, ସେଇଠି ସେ ଶୋଇପଡ଼ିଲା। ବେଡ଼ସିଟ୍ ଫେଡ଼ସିଟ୍ କମ୍ବଳ ଫମ୍ବଳ ସବୁ ଆଣିଦେଇଥିଲି, ସେ ବି ମୋ ପାଇଁ ଆରେଞ୍ଜ କରିଦେଇଥିଲେ। ମୁଁ କହିଲି ଯାହା ହଉ ଛୁଆ ଦୁଇଟା ଏଇଠି ଶୁଅ। ହେଲାଣି ଏବେ ଟାଇମ୍ ସନ୍ଧ୍ୟା 5ଟା 6ଟା ହେଲାଣି, କିନ୍ତୁ ଇଏ ତ ଚଲ ଗୋଟେ ପ୍ରକାର ଅଛି ଷ୍ଟେବଲ୍। କିନ୍ତୁ ଏଇଟା ଦେଖ, ଗୋଟେ ଦିନ କାଲି ମୁଁ ଯେତେବେଳେ ଭୁବନେଶ୍ୱରରୁ ଆସିଲି ସେତେବେଳେ ଦେଖିଥିବେ ପୁରା ଦୌଡ଼ୁଥିଲା, ମୁଁ ତାକୁ ନେଇକି ପୁରେଇଲି, ସେପଟେ ଇଞ୍ଜେକ୍ସନ୍ ଦେଲି। ଆଜି ବି ସକାଳେ ଧୋଇ ଦେଲା ବେଳେ ତା'ର ଯେଉଁ ଝାଡ଼ା ଗୁଡ଼ା ଲାଗିଥିଲା ସେ ବି ଠିକ୍ ଥିଲା। ବର୍ତ୍ତମାନ କିନ୍ତୁ ପୁରା ଆଉ ଯଦି ଏମିତି ତାକୁ ଉଠେଇବି ସେ ପୁଣି ଏମିତି ଶୋଇପଡ଼ୁଛି। ମାନେ କି ଡେଞ୍ଜର ରୋଗ, ଡେଞ୍ଜର ଭାଇମାନେ, ଯିଏ ବି ଡଗ୍ ରଖିଛନ୍ତି, ଯିଏ ଆମ ବ୍ଲଗ୍ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଯାଇକି ଇନଷ୍ଟାଣ୍ଟ ଏବେ ହିଁ ଭ୍ୟାକ୍ସିନେସନ୍ କରିଦିଅନ୍ତୁ। ତାର ଯେଉଁ ପାଖ ଡକ୍ଟର ସହିତ କନସଲ୍ଟ କରି ଭ୍ୟାକ୍ସିନ୍ କରିଦିଅନ୍ତୁ। ୱାନ୍ସ ଏଇଟା ହେବ ତ ଆପଣ ଦେଖିପାରିବେନି। ଆପଣ ଭାବୁଥିବେ ମୁଁ ଘର ଭିତରେ ରଖୁଛି, ମୁଁ ତ କେଉଁ ଡଗ୍ ଆଣୁଛି ଆଉ ହେବନି, ନା ବେଶୀ ହେବ। ଏଇଟା ଏୟାରରେ ବ୍ୟାପିଛି, ମାନେ ଏ କଲୋନୀରେ ଯଦି ହେଇଥିବ ସେ ଏୟାରରେ, ଯେମିତି ଆମର ଥଣ୍ଡା ଜ୍ୱର, ଯେମିତି ହାଡ଼ ଫୁଟି, ଏକ୍ଜାକ୍ଟଲି ସେଇଭଳିଆ କାହା ପାଖକୁ କିଏ ଯଦି ଏରିଆରେ ବି ଯଦି ପଳେଇ ଆସିବ, ବାୟୁରେ ବି ହେଇଯିବ। ତେଣୁକରି ଟିକେ ଭ୍ୟାକ୍ସିନେସନ୍ କରିଦିଅନ୍ତୁ, ନଚେତ୍ ମୋ ଭଳିଆ ଏମିତି ହଇରାଣ ହେବେ ଆଉ ବଦନାମ ସହିବେ। ସବୁ କିଛି କରିକି ମୁଁ ଯେମିତି ଦେଖନ୍ତୁ ସବୁ କରୁଛି, ଫିର୍ ବି ବଦନାମ ସହୁଛି। ଲୋକମାନେ ତ ଛାଡ଼, ତାଙ୍କ କଥା ନୁହଁ, ଲୋକମାନେ ତ ହଜାର କଥା କହିବେ, ମୁଁ କେତେ ଏଫର୍ଟ ଦେଉଛି ମୁଁ ଜାଣିଛି। ଛାଡ଼ କ'ଣ କରିବା, ଭଲ କରିବାକୁ ଚେଷ୍ଟା କରିବା। ଖାଅ ଖାଅ ଖା ଖା ଖା, ମୁଁ ଏଠି ଅପେକ୍ଷା କରୁଛି, ତୁମେ ଦୁଇ ଜଣ ମରାମରି ହେବନି, ଖାଅ। ଏବେ ଟିକେ ଉଠିଲା ଯେ ଖାଇବାକୁ ସେ ଚେଷ୍ଟା କରୁଛି, ବଟ୍ ତା ପାଟି ଆଲାଉ କରୁ। ତୁ ରାଗନି, ଖାଇବାକୁ ଅଛି ସଫିସିଏଣ୍ଟ, ତୁ ଖା, ତାକୁ ଖାଇବାକୁ ଦେ। ରାଗନି ରାଗନି ରାଗନି, ସେ ଖାଉ ଖାଉ। ଉଠି ତ ପାରୁନି, ସେ ଖାଇବାକୁ ଚେଷ୍ଟା କରୁଛି, ଇଏ ଖାଇଦେଉଛି କିନ୍ତୁ ସିଏ। ଏ ବାପା ଖାଉଛି, ହେ ରହରେ, ଖାଉ, ସେ ଖାଇସାରୁ, ମୁଁ ଦେବି ତତେ, ମୁଁ ଦେବି ତତେ। ସେ ଖାଇସାରୁ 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 ରେ, ଟିକେ ଉଠିଛି ଏତେବେଳେ, ସେ ତାକୁ ଖାଇବାକୁ ବି ଦେଉନି। ରହ ଟିକେ, ଆଉ ଗୋଟେ ଜାଗାରେ ତତେ ଆଣିଦେବି, ଦୁଇଟା ଜାଗା ଆଣିଥିଲେ, ରହ, ସେ ଖାଉ। ସେ ଖାଇବାକୁ ଚେଷ୍ଟା କରୁଛି କିନ୍ତୁ ଦେଖନ୍ତୁ ହେଲା, ତା ପାଟିଟା ଖୋଲୁନି, ମାନେ ଯେଉଁ ଫିଟ୍ସଟା ଆସୁଛି ସେ ପାଟିଟା ଖୋଲି ପାରୁନି। ଦାନ୍ତରେ ମୁଁ ମେଡ଼ିସିନ ପୁରେଇବାକୁ ଚାହୁଁଥିଲି, ମୁଁ ପୁରେଇ ପାରିଲିନି, ଦାନ୍ତଟା ମାଡ଼ି ବସୁଛି। ସେ ଖାଇବାକୁ ଚେଷ୍ଟା କରୁଛି। ଆରେ ତୁ ଖାଉନ, ପାଟି କରୁଛୁ, ତାକୁ କାହିଁ ଶୋଧୁଛୁ ପାଗଳ। ଖାଇଦେଲେ ଟିକେ ଷ୍ଟ୍ରଙ୍ଗ ହେଇଯାନ୍ତା, ଇଏ ଉଠି ପାରୁନି, ଏହାର ପାରାଲାଇଜ୍ ହେଇଗଲା ବୋଧେ କି କ'ଣ, କିନ୍ତୁ ଧୀରେ ଧୀରେ ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ଇଏ କିନ୍ତୁ ଖାଉଛି, ସେ ଖାଇବାକୁ ଚେଷ୍ଟା କଲା ବର୍ତ୍ତମାନ, କିନ୍ତୁ ଖାଇପାରୁନି। ତାରିଣୀ ମାଆଙ୍କ ଦୟାରୁ ଖାଲି ଭଲ ହେଇଯାଆନ୍ତୁ ଦୁଇଟା, ଆଉ କଷ୍ଟ ମୁଁ ଦେଖିପାରିବିନି ଛୁଆଙ୍କର। ଆଉ ଆସିଲା ପୁଣି ଫିଟ୍ସ ଆସିଲା, ନାଳ ଗଲା, ପୁଣି ଫିଟ୍ସ ଆସିଲା। ଆଉ ଖାଇବାକୁ ଚେଷ୍ଟା କରୁଥିଲା, ଉଠିଥିଲା। ଉଫ୍। ସେମିତି ବସିଛି, କୁଆଡ଼େ ନା ନିଜେ ଯାଉଛି ନା କିଛି କରୁଛି, ବାସ୍ ତାଙ୍କୁ ଦେଖିକି ବସିଛି। ମୋତେ ଜମା ଭଲ ଲାଗୁନି, ତ ଭଲ ଲାଗୁନି ଜମା। ସେଇ ଛୁଆଟା ଖାଇବାକୁ ଆସିଥିଲା, ଖାଇ ଦେଇଥାନ୍ତା ଯଦି ଟିକେ। ସେ ଉଠିଲା, ଟିକେ ଖୁସି ଲାଗିଲା। ମୁଁ ତ ଭାବୁଥିଲି ସେତେବେଳେ ଯେମିତି ହେଉଥିଲା। ଚାଲ, କାଲି ପରଦିନ ମେନ୍ ରିସ୍କ ଦିନ ବା ଡେଞ୍ଜର ଦିନ। କାଲି ପରଦିନ ଯଦି କଟିଯିବ, ସେ କହିଛନ୍ତି ତାପରେ ମେଡ଼ିସିନ ଦେବେ, ଘରକୁ ପଠାଇଦେବେ। ଆଜି ସଟରଡେ, ସଣ୍ଡେ, ମଣ୍ଡେ, କେମିତି ଏଠି କଟିବ ମୋର 3 ଦିନ? ମୋ ସିଆଡ଼େ ଛୁଆମାନେ, ଚલો ସିଏ ତ ଆଡ଼ଜଷ୍ଟ ହେଇଯିବେ, ସବୁ ଠିକ୍ ଅଛନ୍ତି। ବାସ୍ ଆଉ କାହା ଦେହ ଖରାପ ନ ହଉ, ଏ ଦୁଇଟା ଭଲ ହେଇଯାଆନ୍ତୁ। ଇଏ ଖାଇଦେଉଛି ବା, କୋଳରେ ବସି ଖୁଆଉଛି, କାରଣ ଶୋଇକି ସେ ଖାଇବ ନା। ତ ରହ ରହ, ଏମିତି ବସିଲେ ଖାଇପାରିବ। ହେଲା, ସିଧା ହେଲେ ଖା ଖା। ରହ ଟିକେ, ଆଉ ଟିକେ ଉଠେଇ ଦେଉଛି। ହଁ, ଏମିତି ବସ, ମୋତେ ତ ଧରିଦେଉଛି। କେହି ତ ନାହାନ୍ତି ନା ପାଖରେ, ତୋର ମୋର ପୁରା। ହଁ, ଖାଇଦେ ଖାଇଦେ, ଖାଇଦେଲେ ପେଟ ପୁରା କରି ଖାଇଦେଲେ। ଗୋଟେ ଚିକେନ୍ ଦେଇଛି ଜାଣିକି, କାହିଁକି ନା ଟିକେ ଆଟଲିଷ୍ଟ ପ୍ରୋଟିନ୍ ମିଳିବ। ଟାଇମ୍ ଯାହା ଖାଉଛି ସେ ଖାଉ ପଛେ, ଦୁନିଆ ଟିକେ ଖାଉ ଆଉ ସୁସ୍ଥ ହେଇ ଫେରିଯାଉ। ସେ ଯେମିତି କେମ୍ପା ହଉ, ପୂଜା ହଉ, ଥାଉ ଆମ ପାଖରେ ସବୁଦିନ ଥାଉ।